ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶା କରେ ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ ଏବଂ ଆଜି ଏଇ ପ୍ରଥମାଷ୍ଟମୀରେ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟିଏ ସୁନ୍ଦର ଅନୁଭୂତିଟି। ସେହି ସୁନ୍ଦର ଅନୁଭୂତିଟି ଯଦି ଆପଣମାନଙ୍କର ମନକୁ ଛୁଏଁ, ତାହେଲେ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯାହାଫଳରେ କି ମୁଁ ଏହିପରି ସୁନ୍ଦର ସୁନ୍ଦର ମହାପ୍ରଭୁଙ୍କର ଅନୁଭୂତିଟି ଯେତେବେଳେ ବି ଆଣିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆସନ୍ତୁ, ଏହି ପ୍ରଥମାଷ୍ଟମୀରେ ଜଣେ ଭାଇଙ୍କ ସହିତ କ'ଣ ଘଟିଯାଇଥିଲା, ସେହି ସୁନ୍ଦର ଅନୁଭୂତିଟିକୁ ଆରମ୍ଭ କରିବା। କଟକ ଜିଲ୍ଲାର ବାଙ୍କି ବ୍ଲକ ଅନ୍ତର୍ଗତ କୁଳିଅଣା ଗ୍ରାମର ରାମେଶ୍ୱର ସାହୁ, ବୟସ ତାଙ୍କର 27 ବର୍ଷ। ଧାନ ଚାଉଳ ବେପାର କରନ୍ତି ଏବଂ ତାଙ୍କର କିଛି ଜମି ଅଛି, ସେଗୁଡ଼ିକୁ ଚାଷବାସ କରି ସେ ଚଳନ୍ତି। ବାପା ଥିଲେ ଜଣେ ପୋଷ୍ଟମାଷ୍ଟର, ଯିଏକି ବହୁ ଦିନ ଧରି ରିଟାୟାର୍ଡ଼ ହୋଇ ଏବେ ଘରେ ବସିଛନ୍ତି। ତ ରାମେଶ୍ୱର ବାବୁ ସେହିପରି ଭାବରେ ତାଙ୍କ ଘର ଚଳାଉଥିଲେ। ପରିବାର କହିଲେ ବାପା, ମା ଏବଂ ତାଙ୍କର ତିନି ଭଉଣୀ ଏବଂ ସେ ନିଜେ। ତିନି ଭଉଣୀ ବଡ଼ ହୋଇଗଲେଣି। ଦୁଇ ଭଉଣୀକୁ ସେ ବାହା ଦେଇସାରିଛନ୍ତି ଏବଂ ଆଉ ଗୋଟିଏ ଭଉଣୀ ରହିଛି ଏବଂ ରାମେଶ୍ୱର ବାବୁ ନିଜେ। ଦୁଇ ଭଉଣୀଙ୍କୁ ସେ ଗୋଟିଏ ଭଉଣୀକୁ ମୟୂରଭଞ୍ଜ ଜିଲ୍ଲାରେ ବାହା ଦେଇଛନ୍ତି ଓ ତାଙ୍କର ଗୋଟିଏ ଭଣଜା ଏବଂ ଭାଣିଜୀ ଅଛି ଏବଂ ରାମେଶ୍ୱର ବାବୁଙ୍କର ଆଉ ଏକ ଝିଅ ଅଛି, ତାଙ୍କର ବଡ଼ ଝିଅ, ଯାହାର ନାମ ଲିପି। ତ ଏହିପରି ଭାବରେ ତାଙ୍କର ମଝିଆ ଭଉଣୀକୁ ସେ ବାଲିଆପାଳର ଟିକିରାଡିହ ଗ୍ରାମରେ ସେ ବାହାଘର କରିଛନ୍ତି। ତ ଏହିପରି ଭାବରେ ତାଙ୍କର ସୁଖର ପରିବାରଟି ଚାଲିଥିଲା। ତ ଏ ବର୍ଷ 2023 ମସିହା ପହଞ୍ଚି ଯାଇଥାଏ ପ୍ରଥମାଷ୍ଟମୀ। ତ ଭାଇ ଏବଂ ତାଙ୍କର ପରିବାରର ଥିବା ବାପା ମା ଚିନ୍ତା କଲେ ସେ ଦୁଇ ଭଉଣୀଙ୍କର ପିଲାମାନଙ୍କୁ ଏବଂ ତାଙ୍କର ବଡ଼ ଭଉଣୀଙ୍କୁ କିଛି ବସ୍ତ୍ର ଦେବା ପାଇଁ। ତ ସେମାନେ ଚିନ୍ତା କଲେ ଏବଂ ପାଖ ମାର୍କେଟକୁ ଯାଇ ସେମାନଙ୍କ ପାଇଁ କିଛି ବସ୍ତ୍ର କିଣିବେ ବୋଲି ସେମାନେ ଚିନ୍ତା କଲେ ଏବଂ ରାମେଶ୍ୱର ବାବୁ ବିଭିନ୍ନ ପ୍ରକାର କାମ ସାରିଲା ପରେ ସେଦିନ ପ୍ରଥମାଷ୍ଟମୀର ପରଦିନ ସନ୍ଧ୍ୟା ହୋଇଯାଇଥାଏ। ତ ସେ ସନ୍ଧ୍ୟାବେଳେ ବାପାଙ୍କ ଠାରୁ ପଇସା ନେଇ ଗଲେ ପାଖ ମାର୍କେଟକୁ ଲୁଗା ଆଣିବା ପାଇଁ, ତାଙ୍କର ଭାଣିଜୀ ଏବଂ ଭଣଜାଙ୍କ ପାଇଁ ଏବଂ ତାଙ୍କର ବଡ଼ ଭଉଣୀଙ୍କ ପାଇଁ, ଏବଂ ପରଦିନ ସକାଳେ ପ୍ରଥମାଷ୍ଟମୀ ପାଇଁ ସେ ତାଙ୍କ ଘରକୁ ଲୁଗା ନେଇଯିବେ। ତ ସେ ବାହାରିଲେ ଆଣିବା ପାଇଁ ପାଖ ମାର୍କେଟକୁ ସେହି ଲୁଗା। ତ ପାଖ ମାର୍କେଟକୁ ଚାଲି ତ ଗଲେ ଏବଂ ଦୋକାନରେ ପହଞ୍ଚିଗଲେ ଏବଂ ଦୋକାନରେ ଭାଇ, ଭଉଣୀ ଏବଂ ତାଙ୍କର ବାପା ଏବଂ ଭଣଜା ଭାଣିଜୀଙ୍କ ପାଇଁ ଏବଂ ନିଜ ପାଇଁ କିଛି ବସ୍ତ୍ର କିଣି ସାରିଲେ ଓ ବସ୍ତ୍ର କିଣିବା ପରେ ଆସୁ ଆସୁ ତାଙ୍କ ସାଙ୍ଗରେ ତାଙ୍କର ପୁରୁଣା ବନ୍ଧୁ ରାସ୍ତାରେ ଦେଖା ହେଇଗଲେ ଏବଂ ପୁରୁଣା ବନ୍ଧୁଙ୍କ ସହିତ ବିଭିନ୍ନ ପ୍ରକାର କଥା ଆଲୋଚନା କଲେ। ତାଙ୍କ ଘରଠାରୁ ମାର୍କେଟର ଦୂରତା ପ୍ରାୟ 20-30 କିଲୋମିଟର ହୋଇଯିବ। ତ ସେଠାରୁ ଆସିବା ପାଇଁ ତାଙ୍କୁ ଗୋଟିଏ NH ପାର କରିବାକୁ ପଡ଼ିଥାଏ। ତ ଯେତେବେଳେ ସେ NH ଉପରେ ଆସୁଥିଲେ, ହଠାତ୍ ଗୋଟିଏ କାର୍ ଆରୋହୀ ତାଙ୍କୁ ଆସି ବାଇକ୍କୁ ଆସି ମାଡ଼ ଦେଲା। ମାଡ଼ ଦେଲା ଫଳରେ ସେ ସେଠାରୁ ଛିଟକି ଯାଇ ଗୋଟିଏ ରାସ୍ତା NHର କଡ଼ରେ ପଡ଼ିଗଲେ। ନିଶ୍ୱାସ ତାଙ୍କର ଚାଲୁଥାଏ। କାର୍ ଆରୋହୀ ଜଣକ ଦ୍ରୁତ ବେଗରେ ଗାଡ଼ି ଚଲାଇ ଚାଲିଗଲେ, କିନ୍ତୁ ରାସ୍ତାରେ ଯାତାୟାତ କରୁଥିବା ଟ୍ରକ୍ ଗୁଡ଼ିକୁ ଚାଲି ଯାଉଥାନ୍ତି। କିନ୍ତୁ ଗୋଟିଏ ଦୟାଳୁ ଟ୍ରକ୍ ଡ୍ରାଇଭର ଆସି ତାଙ୍କ ପାଖରେ ଛିଡ଼ା ହେଲେ। ୟାଙ୍କର ନିଶ୍ୱାସ ପ୍ରଶ୍ୱାସ ଚାଲୁଥାଏ ଏବଂ ନୂଆ ବସ୍ତ୍ର ଗୁଡ଼ିକୁ ଏଣେ ତେଣେ ବିଛାଡ଼ି ହୋଇପଡ଼ିଥାଏ। ସେ ଟ୍ରକ୍ ଡ୍ରାଇଭର ନିଜ ଟ୍ରକରେ ତାଙ୍କୁ ବୋଝେଇ କରି ତାଙ୍କୁ ତାଙ୍କ ସିଟ୍ ପାଖରେ କୁ ଉଠାଇ ନେଇ ଚାଲିଲେ ଗୋଟିଏ ଛକ ଜାଗାକୁ, ଯେଉଁଠାରେ କି ଦୋକାନ ପତ୍ର ସବୁ ଥିଲା ଓ ଲୋକମାନଙ୍କର ଭିଡ଼ ଥିଲା। ତ ସେ ତ ଜାଣିନାହାନ୍ତି କେଉଁଠାରେ ହସ୍ପିଟାଲ। ସେ ଛକ ଜାଗାକୁ ଯାଇ ଲୋକଙ୍କ ପାଖକୁ ଯାଇ ସେ ଲୋକଟିର ପ୍ରାଣ ଅଛି ବୋଲି କହି ତାଙ୍କୁ ଆମ୍ବୁଲାନ୍ସ ଫୋନ୍ କରିବା ପାଇଁ କହିଲେ ଏବଂ ଆମ୍ବୁଲାନ୍ସକୁ ସେଠାର ଲୋକମାନେ ଫୋନ୍ କଲେ ଏବଂ ଆମ୍ବୁଲାନ୍ସ ଯୋଗେ ପାଖାପାଖି ଥିବା ମେଡ଼ିକାଲକୁ ରାମେଶ୍ୱର ବାବୁଙ୍କୁ ନିଆଗଲା। ରାମେଶ୍ୱରଙ୍କ ବାବୁଙ୍କର ଅବସ୍ଥା ଗୁରୁତର ହେବାକୁ ଲାଗିଥାଏ ଏବଂ କିଛି ସମୟ ପରେ ରାମେଶ୍ୱର ବାବୁଙ୍କର ଘରକୁ ଫୋନ୍ ଆସିଲା। ଘରେ ତାଙ୍କର ବୃଦ୍ଧ ବାପା ଏବଂ ବୃଦ୍ଧ ମାଆଙ୍କୁ ଯେତେବେଳେ ଖବର ଆସିଲା, ସେମାନେ ଲୁହ ଗଡ଼ାଇ କାନ୍ଦ ବୋବାଳିରେ ତାଙ୍କ ଘର ଫାଟି ଉଠିଲା। ବୁଢ଼ା ବୟସରେ ମହାପ୍ରଭୁଙ୍କୁ ଜଣାଇଲେ, ଆପଣଙ୍କ ପାଖରେ କି ଅପରାଧ କରିଥିଲେ ଠାକୁରେ, ଏ ବୁଢ଼ା ବୟସରେ ଆମ ଭେଣ୍ଡିଆ ପୁଅଟିକୁ ଆମ ପାଖରୁ ଛଡ଼ାଇ ନେଇଯିବ ଠାକୁରେ? ଏ କ'ଣ ଅପରାଧ କରିଥିଲେ ଠାକୁରେ, ଏ ବୁଢ଼ା ବୟସରେ ଆମକୁ ଏତେ ଦୁଃଖ ଦେଉଛନ୍ତି? ତ ଏହିପରି ମହାପ୍ରଭୁଙ୍କ ପାଖରେ ଯାଇ ବାପା ମା ଗୁହାରି ହୋଇ ଜଣାଇଲେ ଏବଂ କିଛି ସମୟ ପରେ ସେମାନେ ଗାଡ଼ି ଯୋଗେ ସମ୍ ହସ୍ପିଟାଲରେ ଯାଇକି ପହଞ୍ଚିଲେ। ସେଠି ଡକ୍ଟର କହିଲେ, ତାଙ୍କ ଦେହରୁ ବହୁତ ରକ୍ତ ଯାଇସାରିଛି, ଆଉ ତାଙ୍କୁ AB ପଜିଟିଭର ରକ୍ତ ଦରକାର। ଯେତେ ଶୀଘ୍ର ସମ୍ଭବ ରକ୍ତ ଯୋଗାଡ଼ କରନ୍ତୁ, କାରଣ ତାଙ୍କ ଅବସ୍ଥା ବହୁତ ସିରିୟସ୍ ଅଛି। ଡାକ୍ତରଙ୍କ ଠାରୁ ଏମିତି ଶୁଣି ସମସ୍ତେ ଆହୁରି ବ୍ୟସ୍ତ ହୋଇଗଲେ। ଚାରିଆଡ଼େ ଖବର ପହଞ୍ଚିଗଲା, ବ୍ୟସ୍ତ ହୋଇଗଲେ। ଚାରିଆଡ଼େ ଖବର ପହଞ୍ଚୁ ପହଞ୍ଚୁ AB ପଜିଟିଭର ରକ୍ତ ପାଇଁ ଆଉ AB ପଜିଟିଭର ରକ୍ତ ମିଳିବା ବହୁତ କଷ୍ଟ। ଘଣ୍ଟା ପରେ ଘଣ୍ଟା ରକ୍ତ ମିଳିବା କଷ୍ଟ ହେଉଥାଏ। ଏହିପରି ଘଣ୍ଟା ପରେ ଘଣ୍ଟା ବିତି ଯାଉଥାଏ, କିନ୍ତୁ ରକ୍ତ ସଂଗ୍ରହ ହୋଇପାରୁନଥାଏ। ସବୁଆଡ଼େ ସାଙ୍ଗସାଥିମାନେ, ପରିବାର ଲୋକମାନେ ବୁଝୁଥାନ୍ତି, କିନ୍ତୁ AB ପଜିଟିଭର ରକ୍ତ କୁଆଡ଼େ ବି ମିଳୁନଥାଏ। ଏହା ଭିତରେ 6 ଘଣ୍ଟା ବିତିଗଲାଣି। ରାମେଶ୍ୱର ବାବୁଙ୍କର ଅବସ୍ଥା ଧୀରେ ଧୀରେ ବହୁତ ଗୁରୁତର ହେବାକୁ ଲାଗୁଥାଏ। ସାଙ୍ଗସାଥିମାନେ ଏପଟ ସେପଟେ ମହାପ୍ରଭୁଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଥାନ୍ତି। ରାମେଶ୍ୱର ବାବୁଙ୍କର ସୁସ୍ଥ କାମନା କରି ପ୍ରଭୁଙ୍କ ପାଖରେ ଏବଂ ହୋମ ଆଉ ସଂକୀର୍ତ୍ତନ ଚଲାଇଥାନ୍ତି। ସେପଟେ ହସ୍ପିଟାଲରେ ତାଙ୍କ ବାପା ମା ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥାନ୍ତି। ତାଙ୍କ ମା କାନ୍ଦି କାନ୍ଦି ପ୍ରଭୁଙ୍କୁ ଡାକୁଥାନ୍ତି, ହେ କାଳିଆ ସାଆନ୍ତେ, ହେ ବିଘ୍ନ ବିନାଶକ, ହେ ପ୍ରଭୁ କାଳିଆ ସାଆନ୍ତ, ହେ ପ୍ରଭୁ ଗଣେଶ, ଏ କି ଦଣ୍ଡ ଦେଉଛ ପ୍ରଭୁ? ଗୋଟିଏ ବୋଲି ପୁଅ ଆମର, ସେ କାହାକୁ ଅନେଇ ବଞ୍ଚିବ? ଆମେ ବୁଢ଼ା ବୁଢ଼ୀ ଦୁଇ ଜଣ, ଏ ଦୁଃଖୀ ବାପା ମାଙ୍କ ଉପରେ ଦୟା କର। ହେ ଦୟାନିଧି, ଆମ ପାଖରୁ ଆମ ପୁଅକୁ ଛଡ଼େଇ ନିଅନି। ମହାପ୍ରଭୁ, ହେ ବିଘ୍ନ ବିନାଶକ, ତୁମେ ପରା ବିଘ୍ନକୁ ନାଶ କର। ତୁମ ପୂଜା ଆଜକୁ 20 ଦିନ ହେଲା ମୋ ପୁଅ କରି ଆସୁଥିଲା ଏବଂ ଏହି ପ୍ରଥମାଷ୍ଟମୀରେ ଭାଇ ଭଉଣୀ ଭଣଜା ଭାଣିଜୀଙ୍କ ପାଇଁ ଲୁଗା ଆଣିବା ପାଇଁ ଯାଇଥିଲା। କିନ୍ତୁ ଏ କ'ଣ କଲ ଠାକୁରେ? ଆଜି ତୁମ ପୂଜା କରି ଯିଏ ତୁମକୁ ଏତେ ସ୍ନେହ ଶ୍ରଦ୍ଧା କରି ତୁମକୁ ଏତେ ଭକ୍ତି କରେ, ତାକୁ ଆଜି ଏମିତି କ'ଣ କରିଦେଲ? ପୁଅ ହସ୍ପିଟାଲରେ ମରଣ ମୁହଁରେ ସଂଘର୍ଷ କରୁଛି। ହେ ପ୍ରଭୁ ଜଗନ୍ନାଥ, କି ନ୍ୟାୟ ତୁମର! ଆଜି ଯଦି ଆମ ପୁଅର କିଛି ହୋଇଯାଏ, ସେଥିପାଇଁ ତୁମେ ଦାୟୀ ରହିବ ପ୍ରଭୁ। କେତେ ଭକ୍ତି କରୁଥିଲା ମୋ ପୁଅ ତୁମକୁ, ଭକ୍ତି କରୁଥିଲା କ'ଣ ଏହି ଦିନ ଦେଖିବା ପାଇଁ? କ'ଣ ଏମିତି ଦଣ୍ଡ ପାଇବ ତୁମ ଭକ୍ତ? କାନ୍ଦି କାନ୍ଦି ଏମିତି କେତେ କଥା କହୁଛନ୍ତି। ପ୍ରଭୁ ସମସ୍ତ କାନ୍ଦ ବୋବାଳିରେ କମ୍ପି ଉଠିଥାଏ ମେଡ଼ିକାଲର। ଆଉ ହଠାତ୍ ଦୁଇ ଜଣ ଯୁବକ ଆସି ସେଠି ପହଞ୍ଚିଲେ ଆଉ ରାମେଶ୍ୱର ବାବୁଙ୍କର AB ପଜିଟିଭର ବ୍ଲଡ଼ ଦରକାର ଆମେ ଶୁଣିଲୁ, ତାଙ୍କ ବ୍ଲଡ଼ ଦେବା ପାଇଁ ଆମେ ଆସିଛୁ। ଏହାପରେ ମେଡ଼ିକାଲର କର୍ମଚାରୀ ଆଉ ବିଳମ୍ବ ନକରି ତାଙ୍କଠାରୁ AB ପଜିଟିଭର ବ୍ଲଡ଼ ସଂଗ୍ରହ କରି ରାମେଶ୍ୱର ବାବୁଙ୍କୁ ଦେଲେ। ତାଙ୍କ ମା ବାପା ଆଉ ସାଙ୍ଗସାଥୀଙ୍କ ଡାକ ଶୁଣିଲେ। ପ୍ରଭୁ ଦୀର୍ଘ 20 ଦିନର ଚିକିତ୍ସା ପରେ ରାମେଶ୍ୱର ବାବୁ ସୁସ୍ଥ ହୋଇ ଘରକୁ ଫେରିଲେ। ପ୍ରଭୁଙ୍କ ଅପାର କରୁଣାରୁ ଆଜି ରାମେଶ୍ୱର ବାବୁ ନୂଆ ଜୀବନ ପାଇପାରିଲେ। ସେଇଦିନଠାରୁ ରାମେଶ୍ୱର ବାବୁ ପ୍ରଭୁଙ୍କୁ ବହୁତ ଭଲ ପାଆନ୍ତି ଏବଂ ବାଇକ୍ ମଧ୍ୟ ଧୀରେ ଚଲାନ୍ତି ଏବଂ ଦେଖି ଚଲାନ୍ତି। ତ ପ୍ରଥମାଷ୍ଟମୀ ଦିନେ ତ ତାଙ୍କର ଜୀବନ ବଞ୍ଚି ଯାଇଥିଲା। ତ ସେ ଆଣିଥିବା ଲୁଗାପଟାକୁ ସବୁ ତ ଦେଇପାରିନଥିଲେ ଭାଇ ଭଉଣୀମାନଙ୍କୁ ଏବଂ ସେ ସୁସ୍ଥ ହେଲା ପରେ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ବୁଲିଯିବା ପାଇଁ ସବୁ ଭାଇ ଭଉଣୀ, ଭଣଜା, ଭାଣିଜୀ ଏବଂ ତାଙ୍କର ଦୁଇ ଭଉଣୀ ଏବଂ ଭିଣେଇମାନଙ୍କୁ ଡକାଇଲେ ଏବଂ ନୂଆ ବର୍ଷ ପରେ ସେମାନେ ପ୍ରଭୁ ପୁରୀକୁ ପ୍ରଭୁଙ୍କୁ ଦେଖା କରିବାକୁ ଗଲେ ଏବଂ ସେଠାରେ ବେଳାଭୂମିରେ ବୁଲିଲେ ଏବଂ ପ୍ରଭୁଙ୍କୁ ଦର୍ଶନ କରି ନିଜର ଗୁହାରି ଜଣାଇଲେ ଏବଂ ତାଙ୍କ ସହିତ ଘଟିଯାଇଥିବା ଏହି ସୁନ୍ଦର ଅନୁଭୂତିଟି ପ୍ରଭୁଙ୍କୁ ସେ ଜଣାଇଲେ। ତ ପ୍ରଭୁଙ୍କ କୃପାରୁ ସେ ତ ନୂଆ ଜୀବନ ପାଇଲେ। ତ ଏହି ସୁନ୍ଦର ଅନୁଭୂତିଟି ଯଦି ଆପଣମାନଙ୍କ ମନକୁ ଛୁଇଁଥାଏ, ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।